ତେବେ କାହିଁକି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ମିଳୁନାହିଁ ଜାମିନ, ଏହାକୁ ନେଇ ସବୁଠି ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ପ୍ରମୁଖ କାରଣ, ଯେଉଁଥିପାଇଁ ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ପୁଅଙ୍କୁ ସ୍ପେଶାଲ କୋର୍ଟ ଦେଉନାହାନ୍ତି ଜାମିନ।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣା, ଆର୍ୟନଙ୍କ ଜାମିନ ଆବେଦନ ପୁଣି ଖାରଜ। ଅକ୍ଟୋବର 30 ଯାଏଁ ବଢ଼ିଲା ହାଜତ ମିଆଦ। ଅକ୍ଟୋବର 21 ତାରିଖରେ ସେସନ କୋର୍ଟରୁ ଆର୍ୟନଙ୍କୁ ଜାମିନ ମିଳିବା ନେଇ ଯେଉଁ ସମ୍ଭାବନା ରହିଥିଲା, ତାହା ମଉଳି ଯାଇଛି। ଆସନ୍ତା ଅକ୍ଟୋବର 30 ଯାଏଁ ଆର୍ୟନଙ୍କ ବିଚାର ବିଭାଗୀୟ ହାଜତ ମିଆଦକୁ ବଢ଼ାଇ ଦେଇଛନ୍ତି କୋର୍ଟ। 15 ପୃଷ୍ଠାର ଜାରି ଆଦେଶରେ ବିଚାରପତି ଆର୍ୟନଙ୍କୁ କାହିଁକି ଜାମିନ ପ୍ରଦାନ କରୁନାହାନ୍ତି, ତାହା ବି ଦର୍ଶାଇଛନ୍ତି। କୋର୍ଟ କହିଛନ୍ତି, ଘଟଣାରୁ ଜଣାପଡୁଛି ଆର୍ୟନଙ୍କ ବିରୁଦ୍ଧରେ ପ୍ରମାଣ ରହିଛି। ଆର୍ୟନଙ୍କୁ କାହିଁକି ମିଳୁନାହିଁ ଜାମିନ? ଆର୍ୟନଙ୍କ ଜାଣତରେ ଡ୍ରଗ୍ସ ନେଇଥିଲେ ଅରବାଜ। ଆର୍ୟନ ଓ ଅରବାଜ ଦୀର୍ଘ ସମୟ ଧରି ବନ୍ଧୁ। ସେମାନେ ଏକା ସାଥିରେ ଯାଉଥିଲେ। ସେମାନଙ୍କୁ କ୍ରୁଜ୍ରେ ଏକା ସାଥିରେ ଧରାଯାଇଛି। ଦୁଇ ଜଣ ନିଜ ବୟାନରେ ସ୍ୱୀକାର କରିଛନ୍ତି, ସେମାନେ ଡ୍ରଗ୍ସ ନେଉଥିଲେ। ଏହା ହିଁ ସ୍ପଷ୍ଟ କରୁଛି, ଆର୍ୟନଙ୍କୁ ଜଣାଥିଲା ଅରବାଜଙ୍କ ଜୋତାରେ ଡ୍ରଗ୍ସ ଥିଲା। କ୍ରୁଜ୍ ଡ୍ରଗ୍ସ କାଣ୍ଡରେ ଆର୍ୟନ ଥିଲେ ଅଂଶୀଦାର। ଆର୍ୟନଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ତାଙ୍କ ନିକଟରୁ ଡ୍ରଗ୍ସ ଜବତ ହୋଇନାହିଁ। ବିଚାରପତି ସ୍ପଷ୍ଟ କରିଛନ୍ତି, ପ୍ରଥମ ଅଭିଯୁକ୍ତଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନାହିଁ, କିନ୍ତୁ ଦ୍ୱିତୀୟ ଅଭିଯୁକ୍ତ ନିକଟରୁ 6 ଗ୍ରାମ ଚରସ ମିଳିଛି। ତେଣୁ କୁହାଯାଇପାରିବ ଦୁଇ ଜଣଙ୍କୁ ଏହା ଜଣାଥିଲା। ଆର୍ୟନଙ୍କୁ ଅଡୁଆ ହ୍ୱାଟ୍ସଆପ୍ ଚାଟ୍। ବିଚାରପତି ବିବି ପାଟିଲ କହିଛନ୍ତି, ପ୍ରଥମ ଅଭିଯୁକ୍ତ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ପ୍ରମାଣ ମିଳୁଛି ସେ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଡ୍ରଗ୍ସ ଚାଟ୍ କରୁଥିଲେ। ଏହା ହିଁ ଇସାରା କରୁଛି, ପ୍ରଥମ ଅଭିଯୁକ୍ତ ଡ୍ରଗ୍ସ ଡିଲରଙ୍କ ସହିତ ନିଶା ଦ୍ରବ୍ୟ ନେଇ ଡିଲ୍ କରୁଥିଲେ। ଡ୍ରଗ୍ସ ପେଡଲର ସମ୍ପର୍କରେ ଥିଲେ ଆର୍ୟନ। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡୁଛି, ଡ୍ରଗ୍ସ ପେଡଲର ଓ ଆର୍ୟନଙ୍କ ମଧ୍ୟରେ ସମ୍ପର୍କ ରହିଥିଲା। ଦ୍ୱିତୀୟ ଅଭିଯୁକ୍ତଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏହାର ପ୍ରମାଣ ମିଳିଛି। ଏହା ବାଦ 1ରୁ 8 ଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ କିଛି କିଛି ପରିମାଣର ଡ୍ରଗ୍ସ ଜବତ ହୋଇଛି। ଏହି ମାମଲାରେ ଏନ୍ଡିପିଏସ୍ ଧାରା 29 ଲାଗୁ ହୋଇଛି। ଆର୍ୟନ ଡ୍ରଗ୍ସ ନେଟୱାର୍କର ଛୋଟିଆ ଅଂଶ। ବିଚାରପତି ବିବି ପାଟିଲ କହିଛନ୍ତି, ଏହି ମାମଲା ଠିକ୍ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ମାମଲା ପରି। ସୌଭିକ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଥିଲା ସେ ଡ୍ରଗ୍ସ ପେଡଲର ସମ୍ପର୍କରେ ଥିଲେ। ବିଚାରପତି ନିଜ ଆଦେଶରେ କହିଛନ୍ତି, ଆର୍ୟନ ଏକ ବଡ଼ ଡ୍ରଗ୍ସ ନେଟୱାର୍କର ଏକ ଅଂଶ ପରି ଜଣାପଡୁଛନ୍ତି। ଏଥିରେ ଅଭିଯୁକ୍ତ ପୁରା ଷଡ଼ଯନ୍ତ୍ରର ଅଂଶ। ସେଥିପାଇଁ ଯାହା ବି ଡ୍ରଗ୍ସ ଜବତ ହୋଇଛି, ସେ ଏଥିପାଇଁ ଉତ୍ତରଦାୟୀ ରହିବେ। ପ୍ରତ୍ୟେକ ଅଭିଯୁକ୍ତଙ୍କୁ ଅଲଗା ଅଲଗା ଭାବରେ ଦେଖାଯାଇପାରିବନି। ଏହି ପ୍ରମୁଖ 5 କାରଣରୁ ଆର୍ୟନଙ୍କୁ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଜାମିନ ମିଳୁନାହିଁ। ଏସବୁ ଭିତରେ ଗୁରୁବାର ମୁମ୍ବାଇ ସେସନ କୋର୍ଟ ଅକ୍ଟୋବର 30 ଯାଏଁ ଆର୍ୟନଙ୍କ ବିଚାର ବିଭାଗୀୟ ହାଜତ ମିଆଦ ବଢ଼ାଇ ଦେଇଛନ୍ତି। Bureau report, Kanak news.